ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ
ଯଶୋଦା ଜୀବନ,
ହେ ଦାମୋଦର,
ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧରେ ଆମେମାନେ ବିଶେଷ ଚର୍ଚ୍ଚା, ଅମୃତମୟୀ କଥା ଉପରେ ବିଶେଷ ଚର୍ଚ୍ଚା କରୁଛେ। ଭଗବାନ କୃଷ୍ଣ ପ୍ରକଟ ହେଇଛନ୍ତି ମଥୁରାରେ, ଗୋକୁଳରେ ନନ୍ଦ ଭବନରେ ଏବେ ଭଗବାନ ଜନ୍ମ ନେବେ, ଜନ୍ମ ନେଲେ। ମଥୁରାରେ ଯେଉଁ ସମୟରେ ପ୍ରକଟ ହେଲେ, ଠିକ୍ ସେଇ ସମୟରେ ହିଁ ଗୋକୁଳରେ ସ୍ୱୟଂ କୃଷ୍ଣ ଜନ୍ମ ନେଲେ। ସତରେ ନନ୍ଦବାବା କିଏ? ନନ୍ଦବାବାଙ୍କର କ'ଣ ବା ପରିଚୟ? କୁହାଯାଏ ପୂର୍ବ କାଳରେ ଦେବମୀଢ଼ ନାମକ ଜଣେ ସର୍ବଗୁଣ ସମ୍ପନ୍ନ ବୃଷ୍ଣି ବଂଶରେ ଜଣେ ରାଜା ଥିଲେ। ବୃଷ୍ଣି ବଂଶକୁ ଅଳଙ୍କୃତ କରିଥିଲେ। ସିଏ ସେଇ ଦେଶର ରାଜାମାନେ ବିଶେଷ ଭାବରେ ମଥୁରା ମଣ୍ଡଳକୁ ଶାସନ କରୁଥିଲେ। ତାଙ୍କର ଜଣେ କ୍ଷତ୍ରିୟ ପତ୍ନୀ ଥିଲେ ଏବଂ ଆଉ ଜଣେ ବୈଶ୍ୟ ପତ୍ନୀ ମଧ୍ୟ ଥିଲେ। କ୍ଷତ୍ରିୟ ପତ୍ନୀଙ୍କ ଗର୍ଭରୁ ଯିଏ ଜନ୍ମ ନେଲେ ତାଙ୍କ ନାମ ଥିଲା ସୁରସେନ, ଆଉ ବୈଶ୍ୟ ପତ୍ନୀଙ୍କ ଗର୍ଭରୁ ଯିଏ ଜନ୍ମ ନେଲେ ତାଙ୍କ ନାମ ଥିଲା ପର୍ଜନ୍ୟ। ପର୍ଜନ୍ୟ ପୁତ୍ର ପିତାଙ୍କର ଆଦେଶରେ ମଥୁରା ମଣ୍ଡଳ ଅନ୍ତର୍ଗତ ବୃହତ ବନରେ ରହିବାକୁ ଲାଗିଲେ। ପର୍ଜନ୍ୟ ନାମ ଯେମିତି, ତାଙ୍କର ଆଚରଣ କାର୍ଯ୍ୟ ମଧ୍ୟ ଥିଲା ସେମିତି। ପର୍ଜନ୍ୟର ଅର୍ଥ ହେଉଛି ମେଘ, ବର୍ଷା। ବର୍ଷା ଯେମିତି ହେଲେ ଶୀତରେ ତାପିତ, ବର୍ଷା ଯେଉଁ ଖରା ଦ୍ୱାରା ସୂର୍ଯ୍ୟଙ୍କର କିରଣରେ ତାପିତ ହୋଇଥିବା ଭୂମଣ୍ଡଳ ଯେମିତି ବର୍ଷା ଦ୍ୱାରା ସନ୍ତାପିତ ଯିଏ ପ୍ରଶମିତ ହୋଇଯାଏ, ଶୀତଳ ହେଇଯାଏ, ସେମିତି ଏବଂ ପୃଥିବୀରେ ଶସ୍ୟ ଶ୍ୟାମଳା ଭରି ଉଠେ, ତଦ୍ରୂପ ଇଏ ପର୍ଜନ୍ୟ ମଧ୍ୟ ମଥୁରା ବୃହଦ ବନରେ ରହି ଲୋକମାନଙ୍କୁ ଦାନ ପୁଣ୍ୟ କରି ପ୍ରଜାମାନଙ୍କୁ ପୁତ୍ରବ୍ରତ ପାଳନ କରୁଥିଲେ ଏବଂ ତା ସହିତ ସଦ୍ବ୍ୟବହାର ଦ୍ୱାରା ପ୍ରଜାମାନଙ୍କୁ ବଡ଼ ପ୍ରସନ୍ନ କରି ରଖିଥିଲେ। ବୃହତ୍ ବନରେ ତାଙ୍କର ବ୍ୟବହାର ଦ୍ୱାରା, ତାଙ୍କର ଉଦାର ଚିତ୍ତରେ ବୃହତ୍ ବନର ଗ୍ରାମ, ନଗର, ସହରବାସୀମାନେ ସମସ୍ତେ ବଡ଼ ପ୍ରସନ୍ନ ଥିଲେ ପର୍ଜନ୍ୟ ରାଜାଙ୍କ ଉପରେ। କିଛି ଦିନ ଯିବା ପରେ ପର୍ଜନ୍ୟ ରାଜା ଜଣେ ବୈଶ୍ୟ କନ୍ୟାଙ୍କୁ, ତାଙ୍କ ନାମ ଥିଲା ଗରିୟସୀ, ଗୋପ କନ୍ୟା ସେ ଥିଲେ, ତାଙ୍କ ସହିତ ବିବାହ ହେଲା। ପର୍ଜନ୍ୟଙ୍କର ଗୋପକନ୍ୟା ବରିୟସୀଙ୍କ ସହିତ ବିବାହ ହେବା ପରେ କ୍ରମେ ତାଙ୍କର 5ଟି ପୁତ୍ର ହେଲେ, ଅର୍ଥାତ୍ ପର୍ଜନ୍ୟ ମହାରାଜ 5 ପୁତ୍ରର ଜନକ ହେଲେ। ଜଣେ ହେଉଛନ୍ତି ଉପନନ୍ଦ, ଅଭିନନ୍ଦ, ନନ୍ଦ, ସନନ୍ଦ ଏବଂ ନନ୍ଦନ। ଇଏ 5 ପୁତ୍ରକୁ ରାଜା ପ୍ରାପ୍ତି ହେଇ ବଡ଼ ଆନନ୍ଦରେ ଥାଆନ୍ତି। କିନ୍ତୁ ଇଏ 5 ଜଣ ଯାକ ଭିତରେ ନନ୍ଦ ବହୁତ ଯୋଗ୍ୟ ଥିଲେ। ନନ୍ଦ ମହାରାଜାଙ୍କ ନିକଟରେ ବହୁତ ସଦ୍ଗୁଣ ଥିଲା, ବ୍ୟବହାର ମାର୍ଜିତ ଥିଲା, ଚିତ୍ତ ଶୁଦ୍ଧି ସତରେ ସମସ୍ତଙ୍କୁ ଗୋଟେ ଆକର୍ଷଣ କରୁଥିଲା। ସେଥିରୁ ସର୍ବଶ୍ରେଷ୍ଠ ଥିଲେ, ବଡ଼ ଯଦ୍ୟପି ଥିଲେ ଉପନନ୍ଦ, କିନ୍ତୁ ନିଜର ସହଜ ସ୍ୱଭାବ ଗୁଣ ଦ୍ୱାରା, ସଦ୍ଗୁଣ ଦ୍ୱାରା ଏବଂ ପରିମାର୍ଜିତ ବ୍ୟବହାର ଦ୍ୱାରା, ସାବଲୀଳ ଏବଂ କୌଶଳ ବ୍ୟବହାର କୌଶଳ ଦ୍ୱାରା ଏବଂ ମନୋରଞ୍ଜିତ ଭାଷା ଦ୍ୱାରା ମଧ୍ୟ, ଶବ୍ଦ ଦ୍ୱାରା ସମସ୍ତଙ୍କୁ ଆପଣେଇ ପାରୁଥିଲେ। ପ୍ରଜାନୁରଞ୍ଜକ ମଧ୍ୟ ଥିଲେ ଯିଏ ନନ୍ଦ, ତୃତୀୟ ପୁତ୍ର। ନନ୍ଦଙ୍କର ବିବାହ ହେଲା ସୁମୁଖ ନାମକ ଜଣେ ଗୋପଙ୍କର କନ୍ୟା, ଯାହାଙ୍କ ନାମ ଥିଲା ଯଶୋଦାଙ୍କ ସହିତ। ବିବାହ ହେବା ପରେ କିଛି ଦିନ ଅନ୍ତେ ରାଜା ପର୍ଜନ୍ୟ ଚିନ୍ତା କଲେ କି ମୋର ବୟସ ହେଇଗଲାଣି, ଆଉ ରାଜ୍ୟ ଭାରକୁ, ଶାସନ ଭାରକୁ ସମ୍ଭାଳିବା ମୋ ପକ୍ଷେ ଠିକ୍ ନୁହଁ, ବରଂ ବୃନ୍ଦାବନରେ ତ ବୃହତ୍ ବନରେ କୌଣସି ପର୍ଣ୍ଣକୁଟୀର ବନେଇ କୌଣସି ଜାଗାରେ ଯାଇ ଅନ୍ତିମ ସମୟରେ ଭଜନ ସାଧନ କରିବା ଦରକାର, ଭଗବତ ସେବା ପାଇଁ, ଭଗବତ ପ୍ରାପ୍ତି ପାଇଁ। ପର୍ଜନ ଚିନ୍ତା କରି ରାଜା କରିବା ପାଇଁ ମନସ୍ଥ କଲେ ବଡ଼ ପୁତ୍ର ଉପନନ୍ଦଙ୍କୁ। ଉଗ୍ରସେନ ରଜାଙ୍କୁ ଆମନ୍ତ୍ରଣ କଲେ। ପାରିଷଦ ବର୍ଗ ଯେତେ ଥିଲେ, ନଗରବାସୀମାନଙ୍କର ମୁଖିଆମାନଙ୍କୁ ଡକେଇଲେ। ବୈଠକ ହେଲା। ବୈଠକରେ ପର୍ଜନ୍ୟ ମହାରାଜ ଘୋଷଣା କଲେ କି ମୋର ଏବେ ବୟସ ହେଇଯାଇଛି, ରାଜ୍ୟଭାର ଏବେ ବଡ଼ ପୁତ୍ର ଯେ ଉପନନ୍ଦ, ମୁଁ ତାକୁ ଦେବା ପାଇଁ ଚାହୁଁଛି। ଉପନନ୍ଦ କହିଲେ, ଉପନନ୍ଦ ତ ବାପାଙ୍କ ଠାରୁ ଗ୍ରହଣ କଲେ, ସମସ୍ତ ପ୍ରଜାମାନେ ମଧ୍ୟ ଖୁସି ଥାଆନ୍ତି। କିନ୍ତୁ ଉପନନ୍ଦ କହିଲେ, ହଁ, ମୁଁ ତ ବାପାଙ୍କର ଆଦେଶ ପାଳନ କରିକି ନେଇଛି, କିନ୍ତୁ ଆଉ ଗୋଟେ କଥା ହେଉଛି, ଆମ 5 ଜଣମାନଙ୍କ ମଧ୍ୟରେ ଯିଏ ନନ୍ଦ ହେଉଛି ସୁଯୋଗ୍ୟ, ତାର ବ୍ୟବହାରରେ ଶାଳୀନତା ଅଛି, ସ୍ୱଭାବ ସୁଢଳ ସୁଗୁଣ ଅଛି, ସଦ୍ଗୁଣ ବିରାଜିତ ତା ଭିତରେ। ତେଣୁ ମୋ ମତରେ ଇଏ ନନ୍ଦ ହିଁ ରାଜ୍ୟଭାରକୁ ସମ୍ଭାଳିଲେ ଭଲ। ମୁଁ ମୋ ନିକଟରୁ ଦାୟିତ୍ୱ ନନ୍ଦ ଉପରକୁ ଦେଉଛି। ନନ୍ଦ ମହାରାଜ ବଡ଼ ଭାଇଙ୍କ ଆଦେଶ ପାଳନ କରିବାକୁ ବାଧ୍ୟ ହେଲେ ଏବଂ ସେଥିରେ ସମସ୍ତ ପ୍ରଜାବର୍ଗ ମଧ୍ୟ ଆନନ୍ଦିତ ହେଲେ। ଧୀରେ ଧୀରେ ସମୟ ବିତି ଚାଲିଲା। ନନ୍ଦ ମହାରାଜ ମଧ୍ୟ ଆମେ ଆଗରୁ ଚର୍ଚ୍ଚା କରିଛେ, ବିବାହ କରିଛନ୍ତି ସୁମୁଖ ନାମକ ଜଣେ ଗୋପଙ୍କର କନ୍ୟା ଯଶୋଦାଙ୍କୁ। କିନ୍ତୁ ଧୀରେ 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 ବ୍ରଜମଣ୍ଡଳରେ ନନ୍ଦ ମହାରାଜାଙ୍କ ସୁଖ୍ୟାତି ବର୍ଦ୍ଧିତ ହେଲା, ମଥୁରା ମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଗଲା। କିନ୍ତୁ ବ୍ରଜବାସୀମାନେ ଧୀରେ ଧୀରେ ଚାହିଁଲେ ଯେ ନନ୍ଦ ମହାରାଜଙ୍କୁ ପୁତ୍ର ପ୍ରାପ୍ତି ହେଉ।
ସବୁ ବ୍ରଜବାସୀମାନଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା, କିନ୍ତୁ ତାହାର କୌଣସି ଶୁଭ ଲକ୍ଷଣ ଦେଖାଗଲାନି। ନନ୍ଦ ମହାରାଜ ମଧ୍ୟ କୂଳଦେବତା ନାରାୟଣଙ୍କୁ ପୂଜା କଲେ, ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ନେଲେ, ପୁତ୍ରେଷ୍ଟି ଯଜ୍ଞ ଆଦି କଲେ, କିନ୍ତୁ କୌଣସି ଫଳ ମିଳିଲାନି। ପୁତ୍ର ହେବାର, ଗର୍ଭ ଉଦୟ ହେବାର କୌଣସି ଲକ୍ଷଣ ପ୍ରକାଶ ପାଇଲାନି। ଏଥିପାଇଁ ନନ୍ଦ ମହାରାଜାଙ୍କର ମନରେ ମଧ୍ୟ ଟିକେ କଷ୍ଟ ଥାଏ, ଯଶୋଦା ମଧ୍ୟ ଆଉ ବ୍ରଜବାସୀମାନେ ମଧ୍ୟ। କିନ୍ତୁ ଦିନେ ହଠାତ୍ ନନ୍ଦ ବାବା ଧୀରେ ଧୀରେ ପ୍ରୌଢ଼ ଅବସ୍ଥାକୁ ପ୍ରାପ୍ତ ହେଉଛନ୍ତି, ପରିଣତି ଅବସ୍ଥା ଆସୁଛି। କିନ୍ତୁ ନନ୍ଦ ମହାରାଜ ଥରେ ଗୋଟେ ଦିନ ସ୍ୱପ୍ନ ଦେଖିଲେ, ରାତିରେ ପାହାନ୍ତିଆ ପହରୁ ସ୍ୱପ୍ନ ଦେଖୁଛନ୍ତି ଯେ ଶ୍ୟାମଳ ବର୍ଣ୍ଣର ଛୋଟିଆ ପୁତ୍ରଟିଏ, ସନ୍ତାନଟିଏ ଯଶୋଦା ମାତାଙ୍କର ଗର୍ଭରେ କୋଳରେ ଖେଳୁଛି। ତାକୁ ଦର୍ଶନ କଲା ପରେ ସ୍ୱପ୍ନରେ ଦେଖି ନନ୍ଦ ମହାରାଜ ବଡ଼ ଖୁସି ହେଇଗଲେ। ଇଏ ସ୍ୱପ୍ନ କ'ଣ ସତରେ ସତ ହେଇପାରେ ନା ଆଉ ସମ୍ଭବ ନୁହଁ। କିନ୍ତୁ ସକାଳ ଯେମିତି ହେଇଛି, ନନ୍ଦ ବାବା ଯଶୋଦାଙ୍କୁ ଗୋଟେ କଥା କହିଲେ, ଦେବୀ ଗୋଟେ କଥା କହିବି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, କିନ୍ତୁ କାହିଁକି ଏ ସ୍ୱପ୍ନ ଦେଖିଲି ମୋତେ ଜଣା ନାହିଁ। ଶୁଭର ସ୍ୱପ୍ନ କିନ୍ତୁ ଅସମ୍ଭବ ଭଳି ଲାଗୁଛି। ସ୍ୱପ୍ନ ଦେଖିଲି ତମ କୋଳରେ ଶ୍ୟାମଳ ବର୍ଣ୍ଣର ପୂର୍ଣ୍ଣଚନ୍ଦ୍ର ସଦୃଶ ଗୋଟିଏ ପୁତ୍ର ସନ୍ତାନ ଖେଳୁଛି। ଯଶୋଦା କହିଲେ, ହେ ପ୍ରଭୁ, ମୁଁ ମଧ୍ୟ କାଲି ରାତିରେ ସ୍ୱପ୍ନ ଦେଖିଛି କି ମୋର କୋଳମଣ୍ଡନ କରି କୂଳକୁ ଉଜ୍ଜଳ କରିବା ପାଇଁ ଗୋଟେ ପୁତ୍ର ସନ୍ତାନ ହେଇଛି, ମୋର କୋଳରେ ଖେଳୁଛି। କିନ୍ତୁ ଏଇ କଥା କାହାକୁ କହିବି, ଲୋକ ହସାର କଥା ବୋଲି। ଯଦ୍ୟପି ବହୁତ ଭଲ କଥା, ନାରାୟଣଙ୍କର କୃପା ହେଲେ ଆଶୀର୍ବାଦ ହେଲେ ହେଇପାରେ, କିନ୍ତୁ ମୁଁ ମଧ୍ୟ ସ୍ୱପ୍ନ ଦେଖିଛି। ଦୁହେଁ ବଡ଼ ଆନନ୍ଦରେ ଥାଆନ୍ତି, କିନ୍ତୁ ଜଣା ନାହିଁ ସତରେ ସ୍ୱପ୍ନ ସାକାର ହେବ କି ନାହିଁ। ନନ୍ଦ ମହାରାଜ କିନ୍ତୁ ନିଜର ସାମର୍ଥ୍ୟ ମତେ ପୁରା ପୁରା ଦେଶକୁ ବୃହତ ବନକୁ ସମ୍ଭାଳୁଥାନ୍ତି, ଫ୍ୟୁଡାଲ କିଙ୍ଗ, ଛୋଟ ରାଜା। ସେପଟେ ଥରେ ସଭାରେ ନନ୍ଦ ମହାରାଜ ବସିଛନ୍ତି, ସଭାସଦମାନେ ଅଛନ୍ତି। ଭଗବାନଙ୍କର ସାକ୍ଷାତ ଶକ୍ତି ଯିଏ ଯୋଗମାୟା, ଯେ ଯୋଗମାୟାଙ୍କର ସ୍ୱରୂପ ଜଣେ ପରିଣତ ବୟସୀ ମଧ୍ୟମ ବୟସର ଦେବୀ ଜଣେ ତପସ୍ୱିନୀ ଭଳି ଲାଗୁଛନ୍ତି। ସଙ୍ଗରେ ଗୋଟେ ବାଳକକୁ ନେଇକି ଆସିଛନ୍ତି, ଯେଉଁ ବାଳକକୁ ଦେଖିଲେ ନାରଦଙ୍କର ଭ୍ରମ ହେଉଛି। ମୃଦୁମନ୍ଦ ହାସ୍ୟ ସହିତ ପହଞ୍ଚିଲେ। ସଭାସଦ ବର୍ଗ ନିବେଦନ କଲେ, ହେ ଦେବୀ, ଆପଣଙ୍କର ନାମ କ'ଣ, ଆପଣ କିଏ ସେ, ଏବଂ ଆପଣଙ୍କ ସାଥିରେ ଛୋଟ ବାଳକ ଅଛି, ଇଏ କିଏ ସେ? ଦେବୀ ସ୍ମିତହାସ୍ୟ ବଦନେ ପ୍ରକାଶ କଲେ କି ମୁଁ ଜଣେ ବ୍ରହ୍ମଚାରିଣୀ, ତପସ୍ୱିନୀ, ଦୈବଜ୍ଞ, ଦୈବଜ୍ଞ ମାନେ ଜ୍ୟୋତିଷୀ। ମୁଁ ମୋ ସହିତରେ ଯେଉଁ ବାଳକ ଅଛି, ଏ ବାଳକର ନାମ ହେଉଛି ମଧୁମଙ୍ଗଳ। ଏ ଗୁରୁ ଗୃହରେ ଅଧ୍ୟୟନ ବ୍ରହ୍ମଚର୍ଯ୍ୟ ବ୍ରତ ସମାପ୍ତ କରି ଘରକୁ ଫେରିଛି। ଆମେମାନେ ଚିରକାଳ ଏହି ଅବସ୍ଥାରେ ହିଁ ରହୁ। ଏଇ ଜାଗତିକ ଜଗତର ଯିଏ ବୃଦ୍ଧ, ବାର୍ଦ୍ଧକ୍ୟ, ଜରା ଇଏ ସବୁ ଆମକୁ ଗ୍ରାସ କରେନି। ଶରୀରର ବୃଦ୍ଧି କିମ୍ବା ହ୍ରାସ ବିଲକୁଲ ହୁଏନି। ଏହା ଶୁଣି ସଭାସଦମାନେ ତ ଖୁସି ହେଇଗଲେ ଆଉ ପ୍ରାର୍ଥନା ମଧ୍ୟ କଲେ, ତେବେ ଆପଣ ଯଦି ଜ୍ୟୋତିଷୀ, ବ୍ରହ୍ମଚାରିଣୀ, ତପସ୍ୱିନୀ, ତେବେ ଆପଣ କିଛି ମହାରାଜ ନନ୍ଦଙ୍କ ବିଷୟରେ, ଆମ ରାଜ୍ୟ ସମ୍ବନ୍ଧରେ କିଛି ଆଗତ ଭବିଷ୍ୟତ କଥା ପ୍ରକାଶ କରିବେ କି? ତପସ୍ୱିନୀ ପୌର୍ଣ୍ଣମାସୀ ଦେବୀ କହୁଛନ୍ତି, ହଁ, ମୁଁ ଦେଖିପାରୁଛି ଆଗକୁ ଅତି ନିକଟ ଭବିଷ୍ୟତରେ ଆପଣଙ୍କର ମହାରାଜଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେବ। ସେ କୃଷ୍ଣ ବର୍ଣ୍ଣ ହେବ, ତାର ନାମ ମଧ୍ୟ କୃଷ୍ଣ ହେବ।
ଶୁଣିବା ପରେ ନନ୍ଦ ବାବା ଚକିତ ହେଇଗଲେ। ଆରେ, ସ୍ୱପ୍ନ ତ ଦେଖିଛି, କିନ୍ତୁ ଏ ତପସ୍ୱିନୀ ଦେବୀ ମଧ୍ୟ କହୁଛନ୍ତି। ନନ୍ଦ ମହାରାଜଙ୍କର ସଭାରେ ତପସ୍ୱିନୀ ବ୍ରହ୍ମଚାରିଣୀ ଦୈବିଜ୍ଞ ଯିଏ ଜ୍ୟୋତିଷୀ ଯୋଗମାୟା ପୌର୍ଣ୍ଣମାସୀ ଦେବୀ କହୁଛନ୍ତି ଯେ ହଁ, ଆପଣଙ୍କର ରାଜା ନନ୍ଦ ମହାରାଜଙ୍କର ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତ ହେବ, ସମସ୍ତ ଜଗତରେ ତାର ସୁଖ୍ୟାତି ବଢ଼ିବ, ଜଗତର ସମସ୍ତ ବ୍ୟକ୍ତି ବିଶେଷ ଋଷି ମୁନିମାନେ ମଧ୍ୟ ତାର ପୂଜା ଅର୍ଚ୍ଚନା କରିବେ, ବନ୍ଦନା କରିବେ। ଏକଥା ଶୁଣିବା ପରେ ତ ସମସ୍ତେ ଖୁସି ହେଇଗଲେ। ନନ୍ଦ ମହାରାଜ ଆଶ୍ଚର୍ଯ୍ୟ ହେଲେ, ସ୍ୱପ୍ନ ଦେଖିଛନ୍ତି ଯେ ବ୍ରହ୍ମଚାରିଣୀ କହୁଛନ୍ତି, ସାଧ୍ୱୀମାନଙ୍କର କଥା ବଚନ ବେଦ ବଚନ କେବେ ମିଥ୍ୟା ହେବନି। ତେବେ ଯାହା ହଉ, କଥା ଶୁଣିବା ପରେ ସମସ୍ତ ବ୍ରଜବାସୀ ପ୍ରସନ୍ନ ହେଲେ, ସଭାସଦମାନେ ପ୍ରସନ୍ନ ହେଲେ। କହିଲେ, ହେ ଦେବୀ, ଆପଣ ଆସି ଏ ବୃହତ ବନକୁ ମହାତୀର୍ଥରେ ଆପଣ ପରିଣତ କରିଛନ୍ତି, ଆଉ ଆମର ନିବେଦନ, ଆପଣ ଯମୁନା ନଦୀ କୂଳରେ ଆମେ ଗୋଟେ ପର୍ଣ୍ଣ କୁଟୀର ନିର୍ମାଣ କରିଦେଉଛୁ, ଆପଣ ସେଇ ପର୍ଣ୍ଣ କୁଟୀରରେ ନିବାସ କରନ୍ତୁ, ସୁବିଧା ଅସୁବିଧାରେ ଆମମାନଙ୍କୁ ସବୁ ବିଷୟରେ ପରାମର୍ଶ ଦିଅନ୍ତୁ। ସତକୁ ସତ ପୌର୍ଣ୍ଣମାସୀ ଦେବୀ ନନ୍ଦ ମହାରାଜ ସଭାସଦଙ୍କ କଥା ଅନୁସାରେ ଯମୁନା ନଦୀ କୂଳରେ ତିଆରି ହୋଇଥିବା ପର୍ଣ୍ଣ କୁଟୀରରେ ରହିଲେ ମଧୁମଙ୍ଗଳକୁ ନେଇ, ଏବଂ ଯାହା ଯାହା କୃଷ୍ଣଙ୍କର ଲୀଳାରେ ମଧ୍ୟ ଲୀଳା ସଂଗଠନକାରିଣୀ ରୂପରେ ବିଦ୍ୟମାନ ରହିଲେ। ଆଉ ବ୍ରଜବାସୀମାନେ ମଧ୍ୟ ପୌର୍ଣ୍ଣମାସୀ ଦେବୀଙ୍କର ବଚନକୁ ବେଦ ବଚନ ଭଳି ମାନିବାକୁ ଲାଗିଲେ। ଶ୍ରୀଲ ରୂପ ଗୋସ୍ୱାମୀପାଦ ଯିଏ ବିଦଗ୍ଧ ମାଧବ ନାଟକରେ କହୁଛନ୍ତି, ଇଏ ପୌର୍ଣ୍ଣମାସୀ ଦେବୀ ସାକ୍ଷାତ ଯୋଗମାୟା, ଭଗବତ ଭକ୍ତ ଭଗବାନ ନାରଦ ଋଷିଙ୍କର ଶିଷ୍ୟା ହେଉଛନ୍ତି ଏ ପୌର୍ଣ୍ଣମାସୀ ଦେବୀ, ଯିଏ ଭଗବାନ କୃଷ୍ଣଙ୍କର ଅଧ୍ୟାପକ ଗୁରୁ, ଯିଏ ସାନ୍ଦୀପନୀ ମୁନିଙ୍କର ମାତା, ସିଏ ମହାତପଶକ୍ତି ସମ୍ପନ୍ନା ଥିଲେ, ମଧୁର ଲୀଳାର ସମାଧାନକାରିଣୀ। ବେଳେବେଳେ ରାଧା କୃଷ୍ଣଙ୍କର ଲୀଳାରେ ଯଦି ସଂଗଠନ ହେବାରେ କୌଣସି ବାଧା ଆସେ, ତାର ସମାଧାନ ଏ ପୌର୍ଣ୍ଣମାସୀ ଦେବୀ ଯୋଗମାୟା କରନ୍ତି। କୁହାଯାଏ ମଧୁମଙ୍ଗଳ ପୌର୍ଣ୍ଣମାସୀ ଦେବୀଙ୍କର ପୌତ୍ର, ମାନେ ସାନ୍ଦୀପନୀଙ୍କର ପୁତ୍ର ଥିଲେ। ଇଏ ସମସ୍ତ ସନ୍ଦେଶ ପ୍ରଦାନ କଲେ। ଏବେ ସ୍ୱପ୍ନ ଦର୍ଶନର ବାର୍ତ୍ତା ଆଉ ତପସ୍ୱିନୀଙ୍କର ବାର୍ତ୍ତାକୁ ମଧ୍ୟ ନନ୍ଦ ମହାରାଜ ଯଶୋଦା ମାତାଙ୍କୁ କହିଲେ। ସତକୁ ସତ କିଛି ଦିନ ବିତିବା ପରେ ଯଶୋଦା ମାତାଙ୍କର ଗର୍ଭ ଲକ୍ଷଣ ପ୍ରକାଶ ପାଇଲା। ଏଥିରେ ନନ୍ଦ, ଯଶୋଦା, ବ୍ରଜବାସୀ ବଡ଼ ଆନନ୍ଦିତ ହେଲେ। ସତକୁ ସତ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଠିକ୍ ମଧ୍ୟରାତ୍ରିରେ ଯଶୋଦା ମାତାଙ୍କର ଗର୍ଭରୁ ଦେବକ୍ୟା ଦେବରୂପିଣ୍ୟା ବିଷ୍ଣୁ ସର୍ବଗୁହାଶୟ ଆବିରାସିତ ଯଥା ପୃଚ୍ୟାଂ ଦର୍ଶାନ୍ଦୁରିବ ପୁଷ୍କଳଃ। ଦେବକ୍ୟା ଦେବରୂପିଣା, ଦେବକୀଙ୍କ ଠାରୁ ଯିଏ ଜନ୍ମ ନେଲେ, ଅର୍ଥାତ୍ ଦେବକୀ ମାନେ ମଥୁରାରେ ତ ଯିଏ ବସୁଦେବଙ୍କର ପତ୍ନୀ ଦେବକୀ, କିନ୍ତୁ ଏଠି ମଧ୍ୟ କହୁଛନ୍ତି ଯିଏ ଯଶୋଦା ମାତାଙ୍କର ଆଉ ଗୋଟେ ନାମ ମଧ୍ୟ ଥିଲା ଦେବକୀ। ହରିବଂଶରେ କହୁଛନ୍ତି ଦ୍ୱେ ନାମ୍ନି ନନ୍ଦ ଭାର୍ଯୟା ଯଶୋଦା ଦେବକୀ ଇତି ଚ ଅତଃ ସଖ୍ୟମଭୂତସ୍ୟା ଦେବକ୍ୟା ସୌରିଜାୟୟା। କହିଲେ ଦୁଇଟି ନାମ ଯଶୋଦାଙ୍କର, ଗୋଟିଏ ହେଉଛି ଦେବକୀ ନନ୍ଦପତ୍ନୀଙ୍କର, ଗୋଟିଏ ହେଉଛି ଯଶୋଦା ଆଉ ଗୋଟେ ଦେବକୀ। ତାଙ୍କ ନାମର ସମାନତା ହେତୁ ବସୁଦେବଙ୍କର ପତ୍ନୀ ଦେବକୀ ସହିତ ତାଙ୍କର ସଖ୍ୟଭାବ ମଧ୍ୟ ଥିଲା। ଅତଏବ ଭଗବାନ କୃଷ୍ଣ ସ୍ୱୟଂ ଯେଉଁ ସମୟରେ ମଥୁରାରେ ଦେବକୀଙ୍କ ଗର୍ଭରୁ ଆବିର୍ଭାବ ହେଇଥିଲେ, ଠିକ୍ ସେହି ସମୟରେ ନନ୍ଦପତ୍ନୀ ଯଶୋଦାଙ୍କ ଗର୍ଭରୁ ମଧ୍ୟ ଜନ୍ମ ନେଲେ। ବୋଲ ବାଲ କୃଷ୍ଣ ଲାଲ କି
ଜୟ।
ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ, ଶରଣାଗତଂ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।